ସକାଳର ଚା ଯଦି ଠିକ୍ ସମୟରେ ନ ପିଆଯାଏ, ତାହେଲେ ଦିନଟା ପୁରା ବେକାର ହେଇଯାଏ।
Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଏଠି ସମସ୍ତେ ଭଲରେ ଅଛୁ। ଯେମିତିକି ଆପଣମାନେ ଜାଣିଛନ୍ତି, 2 ଦିନ ହେଲାଣି ମୋର ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ବ୍ଲଗିଂ କରିପାରୁନଥିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। Let's start. ତ ଏବେ ଟାଇମ୍ ହେଇଛି 10ଟା। କାମ ଅଲରେଡ଼ି ସବୁ କିଛି ଫିନିଶ୍ ହେଇଯାଇଛି। ଅବଶ୍ୟ ମୁଁ ଫିନିଶ୍ କରିନି, କିଛି କିଛି ମୁଁ ଫିନିଶ୍ କରିଯାଇଛି। ଯେମିତିକି ମୋ ହଜବେଣ୍ଡ ମୋତେ କହିଥିଲେ କି ତମେ କିଛି ବି କାମ କରିବନି, ସବୁ କିଛି ଯେମିତି ପଡ଼ିଥାଉ, ତମେ କିଛି କରିବନି। ଜାଣିଥିବେ, ଦେହ ଟିକେ ଭଲ ଲାଗିଲା ମାନେ, ଉଠିଲା ମାନେ ଭଲ ଲାଗିବନି। ଘର ଗୁଡ଼ାକ ସବୁ ବିଖରା ହେଇକି 3-4 ଦିନ ହେଲାଣି ପଡ଼ିଯାଇଥିଲା। ତ ମୋତେ ସେଇଟା ଦେଖିଲା ପରେ ଆଉ ଭଲ ଲାଗିଲାନି। ଆଉ ଆପଣମାନେ ତ ଜାଣିଥିବେ ନା, ଦେହ ଭଲ ଥିଲେ ଘର ଦ୍ୱାର ସବୁ ଦେହ ଖରାପ ଥିଲେ, ସରି, ଦେହ ଖରାପ ଥିଲେ ଘର ଦ୍ୱାର ସବୁ ବିଖରା ହେଇକି ପଡ଼ିଯାଇଥାଏ। ଆଉ ଉଠିଲା ମାନେ ସେଗୁଡ଼ାକ ସବୁ ରେଡ଼ି କରି ରଖିଦେବା ପାଇଁ ମନ ହୁଏ। ଆଉ ସେଗୁଡ଼ା କେମିତି ପଡ଼ିଥିବ ଆଉ ଦେଖିବାକୁ ଆମେ ଚାହିଁବାନି। ତ ଏବେ ଟାଇମ୍ ହେଇଛି 10ଟା। କାମ ଅଲରେଡ଼ି ସବୁ କିଛି ଫିନିଶ୍ ହେଇଯାଇଛି। ଅବଶ୍ୟ ମୁଁ ଫିନିଶ୍ କରିନି, କିଛି କିଛି ମୁଁ ଫିନିଶ୍ କରିଯାଇଛି। ଯେମିତିକି ମୋ ହଜବେଣ୍ଡ ମୋତେ କହିଥିଲେ କି ତମେ କିଛି ବି କାମ କରିବନି, ସବୁ କିଛି ଯେମିତି ପଡ଼ିଥାଉ, ତମେ କିଛି କରିବନି। ଜାଣିଥିବେ, ଦେହ ଟିକେ ଭଲ ଲାଗିଲା ମାନେ, ଉଠିଲା ମାନେ ଭଲ ଲାଗିବନି। ଘର ଗୁଡ଼ାକ ସବୁ ବିଖରା ହେଇକି 3-4 ଦିନ ହେଲାଣି ପଡ଼ିଯାଇଥିଲା। ତ ମୋତେ ସେଇଟା ଦେଖିଲା ପରେ ଆଉ ଭଲ ଲାଗିଲାନି। ଆଉ ଆପଣମାନେ ତ ଜାଣିଥିବେ ନା, ଦେହ ଭଲ ଥିଲେ ଘର ଦ୍ୱାର ସବୁ ଦେହ ଖରାପ ଥିଲେ, ସରି, ଦେହ ଖରାପ ଥିଲେ ଘର ଦ୍ୱାର ସବୁ ବିଖରା ହେଇକି ପଡ଼ିଯାଇଥାଏ। ଆଉ ଉଠିଲା ମାନେ ସେଗୁଡ଼ାକ ସବୁ ରେଡ଼ି କରି ରଖିଦେବା ପାଇଁ ମନ ହୁଏ। ଆଉ ସେଗୁଡ଼ା କେମିତି ପଡ଼ିଥିବ ଆଉ ଦେଖିବାକୁ ଆମେ ଚାହିଁବାନି। ତ କିନ୍ତୁ ମୋ ହଜବେଣ୍ଡ ବାର ବାର ମନା କରି ଯାଇଥିଲେ, ତମେ କିଛି କରିବନି, ତମେ ରେଷ୍ଟ କର, ଯାହା ପଡ଼ିଛି ପଡ଼ିଛି, ତମେ ଏବେ ଆଜି କିଛି କରିବ ନାହିଁ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ସେ ଯେମିତି ଯାଇସାରିଲା ପରେ ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେଲି। ମତଲବ କିଚେନ୍ ଅପରିଷ୍କାର ହେଇଯାଇଥିଲା, ତାକୁ ସଫା କରିଦେଲି, କ୍ଲିନ୍ କରିଦେଲି, ବର୍ତ୍ତନ ବଗେରା ସବୁ ଧୋଇକି ରଖିଦେଲି। ଆଉ ସବୁ କିଛି ସୋଫା ଉପରେ ବି ସବୁ କପଡ଼ା ଫପଡ଼ା ପଡ଼ିଥିଲା, ତାକୁ ଫୋଲ୍ଡ ଫୋଲ୍ଡ କରିକି ସବୁ ରଖିଦେଲି। ପିଲାମାନେ ଜାଣିଥିବେ, ଖାଇଲା ପରେ ଏଠି ସେଠି ପକାନ୍ତି, କିନ୍ତୁ ଏତିକିଟା ମୁଁ ତାଙ୍କୁ କହିକି ରଖିଥାଏ କି ଯୋଉଟା ତମେମାନେ ଖାଉଛ, ସେଇଟା ନେଇକି ଡଷ୍ଟବିନ୍ରେ ପକାଅ, ଘରେ ଏଠି ସେଠି ଫୋପାଡ଼ନି। ମୁଁ ସବୁବେଳେ ବାର ବାର କରେ, ତମେ ଯଦି ଖାଉଛ ତାହେଲେ ପ୍ଲେଟଟା କମ୍ ସେ କମ୍ ଉଠେଇ ଖାଲି ସିଙ୍କରେ ପକେଇ ଦିଅ। ସେତିକି ତ ସମସ୍ତେ ଶିଖିବା ଦରକାର। ତ ପଢୁଛ, ତମ ଷ୍ଟଡି ଟେବୁଲ, ତମ ବହିପତ୍ର ତମେ ନିଜେ କ୍ୟାରି କର, ତମେ ରଖ, ତମ ଦାୟିତ୍ୱ। ତାପରେ ଆମେ ଯାହା କରିବା କଥା ମୁଁ କରିବି ନା। ତ ଏତିକିଟା ମୁଁ ତାଙ୍କୁ ଶିଖେଇକି ରଖିଥାଏ, ସେମାନେ ବି ସେଇଆ କରନ୍ତି। ପଢ଼ିଲା ବେଳେ ସେମାନେ ପଢ଼ି ସାରିଲା ପରେ ସେମାନେ ନିଜ ଜିନିଷ ନିଜେ ଉଠେଇକି ରଖିଦିଅନ୍ତି। ତ ମୁଁ କାମ ଅଲରେଡ଼ି ସାରି ଦେଇଛି। ଦେହ ଟିକେ ଭଲ ଲାଗୁନି, ୱିକନେସ୍ ଲାଗୁଛି, ଫିର୍ ବି ମୁଁ ଯାହା ଯାହା କରିବା କଥା କରିଦେଇଛି। ମୋତେ ଯୋଉ ଯୋଉଟା ଭଲ ଲାଗୁନଥିଲା ଆଖିକି ଦେଖିବା ପାଇଁ, ସେଇଟା ଆମେ ତ ରହିପାରିବାନି ନା, ତେଣୁକରି ମୁଁ ସେଇଟା କମ୍ପ୍ଲିଟ୍ କରି ରଖିଦେଇଛି। ଆପଣ ଜାଣିଥିବେ ମୋର ନୀତିଦିନିଆ କାମ ଯାହା। ପିଲାମାନେ ସ୍କୁଲ ଯାଇଛନ୍ତି, ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି। ତ ମୁଁ ଆସିଗଲି ଆପଣଙ୍କ ସହିତ। ବ୍ଲଗିଂଟା କରିନଥିଲି, 2 ଦିନ ହେଲାଣି ପୋଷ୍ଟ କରିନଥିଲି, ତ ସେଇଥିପାଇଁ ମୁଁ ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, କେହି ବି ଯିବେନି ପ୍ଲିଜ୍। ବ୍ଲଗିଂଟାକୁ କେହି ବି ସ୍କିପ୍ କରିବେନି, ବ୍ଲଗିଂକୁ ପୁରା ଫୁଲ୍ ୱାଚ୍ କରିବେ, ଦେଖିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପ୍ୟାରା ପ୍ୟାରା କମେଣ୍ଟ ବି ଦେବେ, କାହିଁକିନା ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଆଉ ଲାଇକ୍ ପଢ଼ିଲେ ମୋତେ ବି ଭଲ ଲାଗିବ, ଖୁସି ଲାଗିବ, ଆଉ ନୂଆ ନୂଆ ବ୍ଲଗିଂ କରିକି ଆପଣମାନଙ୍କ ପାଖକୁ ସେୟାର କରିବାକୁ ଭଲ ବି ଲାଗିବ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ, ଆଉ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ହାଏ, କ'ଣ କରୁଛନ୍ତି ସମସ୍ତେ? ମୁଁ ଆସିଗଲି ଫେର ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, କିଛି ଖଟା କିଛି ମିଠା। ତ ଆପଣମାନେ କ'ଣ କରୁଛନ୍ତି? ଲଞ୍ଚ ସରିଲାଣି ନାହିଁ? ମୋର ବି ଲଞ୍ଚ ସରିଗଲାଣି। ଆଉ ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ ଏଇଥିପାଇଁ ବନେଇ, ବ୍ଲଗିଂଟା ଏଇଥିପାଇଁ ବନେଇ ପାରିଲି ନାହିଁ, କାହିଁକି ନା ତାଙ୍କୁ ବହୁତ ଭୋକ ଲାଗୁଥିଲା। ମୋ ବାବା, ଆମ ବାବୁଙ୍କୁ ତାଙ୍କୁ ବହୁତ ଭୋକ ଲାଗୁଥିଲା। ଖରାରେ ଯେହେତୁ ଆସିଥିଲେ, ତ ସେଇଥିପାଇଁ ସେଇ ଟାଇମ୍ରେ ଆଉ ଡିଷ୍ଟର୍ବ କରିବାକୁ ଚାହିଁନି ତାଙ୍କୁ, ତ ବ୍ଲଗିଂ ଆଉ କରିପାରିଲିନି। ତ ସେଥିପାଇଁ ଜଣେଇ ଦେଉଛି, ଆଜି ମୁଁ ଲଞ୍ଚରେ ବନା ହେଇଥିଲା ଆମର ପନିର ତରକାରୀ ଆଉ ଜହ୍ନି ଆଳୁ, ଜହ୍ନି ଫ୍ରାଏ ହେଇଥିଲା, ଆଉ ଭାତ ହେଇଥିଲା, ଡାଲି ବି ହେଇଥିଲା। ତ ଏତିକିଟା ଆଇଟମ୍ ଆଜି ହେଇଥିଲା। ଆସିଲା ପରେ ମୁଁ କହିଥିଲି ନା, ଆସିଲା ପରେ ଦେଖିଲା ମାନେ କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ତ ନିଶ୍ଚୟ ଭାବରେ ସେ ରାଗିବେ। ତ ଆଜି ରାଗିଲେ ବି ମଧ୍ୟ, କାହିଁକି କଲ? ମୁଁ କରି ତ ସାରିଲେଣି, it's okay, ଆଉ ରାଗନି, ଖାଇଦିଅ। ଖରାରୁ ଆସିଛ, ମୁଣ୍ଡଟା ଗରମ ଅଛି, ତ ଫଟାଫଟ ଖାଇନିଅ। ତ ଖାଇଦେଲେ। ଏବେ ହେଇଯାଇଛି ଟାଇମ୍ 3:30। ଏବେ ମୁଁ ଯିବି ପିଲାମାନଙ୍କୁ ତଳକୁ ଆଣିବା ପାଇଁ। 2 ଦିନ ହେଲାଣି ମୁଁ ଯାଇପାରୁନଥିଲି, ସିଏ ହିଁ ଆଣିକି ଛାଡ଼ି ଦେଇ ଯାଉଥିଲେ। ଆଜି ମୋତେ ଯିବାକୁ ପଡ଼ିବ ଆଉ ଯିବି।
କି ନ ଯିବି ସେଇଟା ବି କହିପାରିବିନି। ମାନେ କହିଛନ୍ତି, ମୁଁ ଆସିପାରେ, ନ ଆସିପାରେ। ଯଦି ନ ଆସିପାରନ୍ତି, ତାଙ୍କର ଆଜି ମିଟିଂ ଅଛି, ତ ମୋତେ ହିଁ ଯିବାକୁ ପଡ଼ିବ, ନଗଲେ ହେବନି। ତ ଯାଉଛି, ଆଉ ଲେଟ୍ କରିବିନି, ଯାଉଛି ଫଟାଫଟ ଟିକେ ରେଡ଼ି ହେଇଯିବେ। ଯଦି ଯିବା କଥା ଯିବି, ନ ଯିବା କଥା ନାହିଁ। ତ ଚାଲ ରେଡ଼ି ହେଇଯିବା, ଟିକେ ରେଡ଼ି ହେଇଯିବା ଫଟାଫଟ। କିଛି ନାହିଁ, ଖାଲି ଟିକେ ମୁଣ୍ଡ କୁଣ୍ଡେଇ ଦେବା, ଆଉ କ'ଣ କରିବା। କିଛି ନାହିଁ, ବସ୍ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ଆଉ କିଛି କରିବାର ନାହିଁ। ଯିବି ଏଠି ତଳକୁ ଜଷ୍ଟ ଆଣିବା ପାଇଁ, ତ ଆଉ କିଛି ନାହିଁ। ମୁଣ୍ଡ କୁଣ୍ଡେଇ ଦେଇଛି, ବାସ୍ ହେଇଗଲା ମୋର କାମ ଖତମ, ଆଉ କିଛି କାମ ନାହିଁ। ବାସ୍, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ତାଙ୍କୁ ଆଣିବା ପାଇଁ। ତ ଏବେ ଯାଉଛି, ମୁଁ ଫୋନ୍ କରି ଟିକେ ପଚାରିଦିଏ କି ଯିବେ କି ନାହିଁ, ନହେଲେ ମୋତେ ଯିବା ପାଇଁ ପଡ଼ିବ। ଟିକେ ପଚାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏଠି ବସିଯାଇଛି ଗୋଟେ ଗଛ ମୂଳରେ, ଛାଇ ଜାଗା ଦେଖିକି। ଆଉ ବସ୍ ଆସିଲେ ମୁଁ ସେଠି ଯିବି ରାସ୍ତା ଉପରକୁ ତାଙ୍କୁ ଆଣିବା ପାଇଁ। ମୁଁ ଏଠି ବସିଛି ଏବେ। ଏବେ ବସ୍ ଆସିନି, ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ସ୍କୁଲ ଏଠି ଗୋଟେ ପାଖରେ ଗୋଟେ ଅଛି, ହାରିକା ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଦେଖନ୍ତୁ, ଆସିଯାଇଛନ୍ତି ସ୍କୁଲରୁ, ଆଉ ଆସିକି ଏଠି ଖାଲି ଗପୁଛନ୍ତି। କ'ଣ ଗପୁଛ? କ'ଣ ହେଇଛି କାଲି ସ୍କୁଲରେ?
ବନାଲୁ ଫେଷ୍ଟିଭାଲ।
ବନାଲୁ, ଆଚ୍ଛା।
ବନାଲୁ ନା ବନାଲୁ ମତେ ନିଜେ ଜଣା ନାହିଁ।
ଆଚ୍ଛା, ତାଙ୍କ ସ୍କୁଲରେ କ'ଣ କାଲି ଗୋଟେ ଫେଷ୍ଟିଭାଲ ଅଛି, ତ ନେଇକି ଯିବେ କ'ଣ କାଲି ଫ୍ରୁଟ୍ସ ଆଉ ଫ୍ଲାୱାର୍ସ, ସୁଇଟ୍ସ।
ମୋର ବି କିଛି ଅଛି କାଲି।
ତମର କ'ଣ ଅଛି କାଲି ଲିପି?
ମାଡ଼କୁ ମାନେ ଆମର ନା ଯିଏ ବି ସ୍କୁଲକୁ କ୍ଲିନ୍ ରଖିବ, ତାକୁ ମିଳିବ ଚକୋଲେଟ।
କ୍ଲାସ
ଚକୋଲେଟ ମିଳିବ, ଚକୋଲେଟ ଆଉ ମ୍ୟାମ୍ ଆଉ ଆମକୁ ସୁଇଟ୍ ଫ୍ଲାୱାର ମ୍ୟାକ୍ସରେ ଲେଖି।
ଆଉ ମୋ ଝିଅ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିକି ଯିବ ନା?
ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ଆଉ ସୁଜ୍।
ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ଆଉ ସୁଜ୍। ଟାଇମ୍ ଏବେ ହେଇଛି 7ଟା ବାଜିଲାଣି। ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ ସନ୍ଧ୍ୟା ବି ହେଇନି। ଦେଖିପାରୁଥିବେ କେତେ ଦିନ ଦେଖାହେଉଛି ପୁରା। ଆଉ ଏଠିକାର ମୁଁ ଦେଖାଉଛି ଆପଣଙ୍କୁ ତାର ମାନେ ବର୍ଷା ବର୍ଷା ଢାଙ୍କି ଢାଙ୍କି ଆସିଛି। ଦେଖନ୍ତୁ, ପୁରା ବର୍ଷା ଆନ୍ଧି ଭଳିଆ କରିଛି, କିନ୍ତୁ ବର୍ଷା ହବ କି ନାହିଁ ଜଣା ନାହିଁ। କାହିଁକି ନା ଏଇଭଳିଆ କରୁଛି, ବର୍ଷା ଉଠଉଛି କିନ୍ତୁ ହଉନି। କେତେ ଜୋର ଅନ୍ଧାର ପୁରା କରୁଛି ସବୁଆଡ଼େ। ଥଣ୍ଡା ଥଣ୍ଡା ହାୱା ଦଉଛି। ଦେଖନ୍ତୁ। ଆମେ ଛାତ ଉପରେ ଟିକେ ବୁଲୁଛୁ। ମୋ ପୁଅ ଏଠି ବସିକି ତା ଜୋତା ସବୁ ଆଣିକି, ସ୍କୁଲ ଜୋତା ତାର, ତା ଭଉଣୀର ସବୁ ଜୋତା ମତଲବ ବ୍ରସ୍ କରୁଛି, ମାନେ କାଲି ପାଇଁ ରେଡ଼ି କରିକି ରଖୁଛି ସେ।
କାଲି ପାଇଁ ଥୋଡ଼ି ନା, କାଲି ତ ଇଏ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଯିବାର ବର୍ଷା ପାଇଁ ଆଉ ନେକ୍ସଟ ସଟରଡେ ପାଇଁ।
ମତଲବ ସେ ପୁରା ରେଡ଼ି କରିକି ଆଗତୁରା ରଖୁଛି ଆଉ।
ମୁଁ ପଲିସ କରିବାକୁ
ସେ ଆଉ ପଲିସ୍ କରିବାକୁ ଚାହୁଁନି, ସେ ଆଜି ତା କାମଟା ସାରିଦେବ, ସେଇଥିପାଇଁ ସିଏ ରେଡ଼ି ହେଉଛି, ଜୋତା ଫୋତା ବ୍ରସ୍ କରି ରଖିବ। କହୁଛି କିଛି ସମୟ ରୁହ, ମୋତେ ଡର ଲାଗୁଛି, କାହିଁକି ନା ସେଦିନ ଗୋଟେ ମାଙ୍କଡ଼ ଆସିଯାଇଥିଲା ଆମେମାନେ ଥିଲାବେଳେ ଉପରେ, ତ ସେଇଥିପାଇଁ ଡର ଡର ଲାଗୁଛି। ଏଇ ଟାଇମ୍ରେ ହିଁ ଆଇଥିଲା ମାଙ୍କଡ଼ଟା।
ଯିଏ ସେଇ ଭିଡ଼ିଓ ଦେଖିନି, ସେ ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ସେଇଥିପାଇଁ। ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ପ୍ଲିଜ୍ ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ, ଶୁଣନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆଜି ଚନ୍ଦ୍ରଯାନ 3 ଲଞ୍ଚ ହେଇଛି, ଯାହା ଭାରତର ଗୋଟେ ଗୌରବ। ଆମ ଦେଶ ୟା ପୂର୍ବରୁ ଦୁଇଟି ଯାନ ଅଲରେଡ଼ି ଚନ୍ଦ୍ରକୁ ପଠାଇ ସାରିଛି, ଯାହା ହେଉଛି ଚନ୍ଦ୍ରୟାନ 1 ଆଣ୍ଡ ଚନ୍ଦ୍ରୟାନ 2। ଚନ୍ଦ୍ରୟାନ 2 କିଛି ତ୍ରୁଟି ପାଇଁ ଯାହା ଲ୍ୟାଣ୍ଡିଂ କରିବାର ଥିଲା କରିପାରିନଥିଲା।
କିନ୍ତୁ ଏବେ ଆମର ଇସ୍ରୋର ବୈଜ୍ଞାନିକମାନେ ଭଲ ଇଞ୍ଜିନିୟରିଂ ପାର୍ଟସ୍ ଲଗେଇ ଯେ ଭାବରେ କି ଟୋଟାଲି ଚନ୍ଦ୍ରପୃଷ୍ଠରେ ଯେମିତି ଲ୍ୟାଣ୍ଡିଂ କରିପାରିବ ଲ୍ୟାଣ୍ଡ ରୋଭର, ସେ ଏଥର ଯେମିତି କୌଣସି ତ୍ରୁଟି ନ ହୁଏ, ତାର ବହୁତ ରିସର୍ଚ୍ଚ କରିବା ପରେ ସେମାନେ ଚନ୍ଦ୍ରୟାନ 3କୁ ଆଜି ଲଞ୍ଚ କରିଛନ୍ତି। ଆଉ ଚନ୍ଦ୍ରୟାନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା କରିସାରିଛି ଅଲରେଡ଼ି। M3 M4 vehicle, ଯାହାକି ଚନ୍ଦ୍ରୟାନ 3କୁ ତାର ଅର୍ବିଟ୍ରେ ଅଲରେଡ଼ି ଛାଡ଼ି ସାରିଛି। ଆଉ ଏବେ ଚନ୍ଦ୍ରୟାନ 3ର ଯେଉଁ ସ୍ପେସ୍ କ୍ରାଫ୍ଟ ଅଛି, ତାର ହେଲ୍ଥ ବହୁତ ଭଲ ଅଛି, ଯାହାକି ଇସ୍ରୋର ୱେବସାଇଟ୍ରେ ଏବେ ଦେଖାଯାଉଛି। ଆଉ ଭାବରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ସ୍ୟାଲୁଟ୍। ସେମାନଙ୍କର ମେହନତ ନିଶ୍ଚିନ୍ତ ସଫଳ ହେବ। ଜଗନ୍ନାଥ ସେମାନଙ୍କ ଆଶା, ଭାରତବାସୀଙ୍କ ଆଶାକୁ ନିଶ୍ଚିନ୍ତ ପୂରଣ କରିବେ। ଆସନ୍ତୁ ସମସ୍ତେ କାମନା କରିବା। ଜୟ ଜଗନ୍ନାଥ।